ରହିଯା ମାଉସୀ, ବୋହୂ ଦେଖିକି ଆସିଲ, କେମିତି ଲାଗିଲା ତମକୁ? ଦେଖିଛ କି ସୁନା ଆଣୁଛି ଯେ ଖାଲି ସରିଯିବ, ଏଥିରେ ଲାଗନି ସେଥିରେ ଲାଗନି ସମସ୍ତଙ୍କୁ କହୁଛି। ମୁଁ ତ ପୁଣି ମୋ ବାହାଘରକୁ 25 ଭରି ସୁନା ନେଇକି ଆସିଲି, କାଇଁ ଏମିତି ତ ହଉନଥିଲି। ସେ ତ ଆସୁ ଆସୁ ସେ ନଣନ୍ଦକୁ ପୁରା ହାତ ମୁଠାରେ ରଖିଛି। ଆଉ ହଉ ମାଉସୀ, ତାପରେ ବି ଯଦି ଆପଣଙ୍କୁ ଭଲ ଲାଗିବ ସେ ବୋହୂଟା ଭଲ ବୋଲି, ତାହେଲେ କହିବେ।
ଅପା, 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 ଶୁଭୁଛି? ଅପା, ଅପା, ମୀନା ଅପା। ଓହୋ ଅପା, ତମେ ଏଇଠି? ମୁଁ ଡାକି ଡାକି ପୁରା ଥକିଗଲାଣି।
କାଇଁ, ତତେ କ'ଣ ମୁଁ କହିଥିଲି ଡାକିବାକୁ ମତେ? କ'ଣ ହେଲା, କାଇଁ ଡାକୁଥିଲୁ ମତେ?
ଅପା, ଆଜି କ'ଣ ରୋଷେଇ ହବ ପଚାରିବାକୁ ଆସିଥିଲି ବା।
କ'ଣ ରୋଷେଇ କ'ଣ ହବ ମତେ କ'ଣ ପଚାରୁଛୁ? କାଇଁ, ତମ ଘରେ କ'ଣ ରୋଷେଇ ହୁଏନି ନା ତମ ଘର ଲୋକ ଖାଆନ୍ତିନି? ଆରେ ଆମେ ମଣିଷ, ଭାତ ଡାଲି ତରକାରୀ ଯାହା ଲୋକ ଖାଆନ୍ତି ଆମେ ସେଇଆ ଖାଇବୁ। ବାଲି ଗୋଡ଼ି ମାଟି ସିମେଣ୍ଟ ତ ଖାଇବୁନି ନା। ତ ପଚାରୁଛୁ କ'ଣ?
ଭଲ ଅଛି, ଆପଣ କେମିତି ଅଛନ୍ତି? ହଁ, ଆମ ଘରକୁ ଗୋଟେ ୱାସିଂ ମେସିନ୍ ଆସିବ ତ, ସେଥିପାଇଁ ଏଇଠି ଠିଆ ହେଇଥିଲି, ଦେଖିବି ଆଉ। ହଁ, ଆସୁଛି।
ଯୋଉଠିକି ଶାଶୁ ମନା କରୁଛନ୍ତି ସେ ସେଇଠି ଯାଇକି ଉଣ୍ଡୁଛି। ତୁ ରହ, ମୋ ଶାଶୁ ଆଗେ ଯେ ସବୁ କଥା କହୁଛି। ତୋ ଯଦି ଗୋଡ଼ ନ ଭାଙ୍ଗିଛି ତୁ ମୋତେ କହିବୁ। ମା, ବାହାଘର କେଇଟା ଦିନ ହେଇଛି, ବାଲକୋନି ନାଇଟି ପିନ୍ଧିକି ଛିଡ଼ା ହେଇଛି, ଆଉ ଯାହା ସାଙ୍ଗରେ ମୁଁ ନ ପଡୁଛି ତାଙ୍କ ଘରକୁ ଉଣ୍ଡିକି ଗପୁଛି। ଆପଣ ପରା ମୋତେ ବାହାଘର ମାସକରେ ଡ୍ରେସ୍ ପିନ୍ଧିଲି ବୋଲି ମନା କରିଦେଇଥିଲେ, କାହିଁ ତାକୁ ତ ମନା କରିପାରୁନାହାନ୍ତି ନା ସୁନ୍ଦରୀ ବୋହୂ ବୋଲି ଚୁପ୍ ରହୁଛନ୍ତି? ଆମେ ଯୋଉ ନନ୍ଦନକାନନ ଯାଇଥିଲୁ, ବଢିଆ ଲାଗୁନଥିଲା? ଯୋଉ ହାତୀ ଉପରେ ବସିକି ଭଲ ଲାଗିଲାନି ତମକୁ?
ଆଉ ଭାଉଜ, ତମେ ଯେ ଗଇଁଠା ଉପରେ ବଇଥିଲ।
ସେ କଥା କଣ ଏବେ କହିବାର ଅଛି? ତମେ ସେ କଥା ଜମା ଭୁଲୁନ, ବୁଝିଲ? ଅନିଲ, କାହା ଆଗରେ ସେ କଥା କହିବନି, ହେଲା? ଆଉ ଶୁଣ, ମା ଯୋଉ ବସିଲେ ଯାଇକି ଦୋଳିରେ, ଆଉ ସେ ଯୋଉ ଟୟ ଟ୍ରେନରେ କେତେ ମାନେ ଚିଲେଇଲେ କହିଲା।
ଆଚ୍ଛା, ଏଇଠି ନଣନ୍ଦ ଭାଉଜ ମିଶି କ'ଣ ହସ ମଜାକ କରୁଛ?
ଆଉ ଦେଖ ରିୟା, ଏ ଘରକୁ ଆସିଲେ ଦିନଠୁ ମୋ ନଣନ୍ଦ ହଉ କି ଦିଅର, ସମସ୍ତଙ୍କର ମୁଁ ପ୍ରଥମେ ଫେଭରେଟ ଅଛି ଆଉ ରହିବି, ବୁଝିଲୁ ନା? କଣ କହୁଛୁ ସେଜଲ?
ହଁ।
ଆଉ ତୁ ଏ କଥାକୁ ଖରାପ ଭାବିବୁନି।
ନାଇଁ ଅପା। ଆଚ୍ଛା ସେଜଲ, ମୁଁ ତମର ଫେଭରେଟ ନା ଅପା ତମର ଫେଭରେଟ?
ଅପା।
ଆଚ୍ଛା, ନଣନ୍ଦ ଭାଉଜଙ୍କର ଏଇଠି କ'ଣ ଚାଲିଛି?
ଦେଖ ରିୟା, ଯେବେଠୁ ମୋ ଘରେ ବାହା ହେଇକି ଆସିଛି ସେବେଠୁ ନଣନ୍ଦ ହଉ କି ଦିଅର ସମସ୍ତଙ୍କର ମୁଁ ପ୍ରଥମେ ଫେଭରେଟ ଅଛି ଆଉ ରହିବି, ନା କଣ କହୁଛୁ ସେଜଲ?
ହଁ।
ଆଚ୍ଛା ସେଜଲ, ମୁଁ ତମର ଫେଭରେଟ ନୁହେଁ କି?
ହଁ, ନା ନା।
ସେଜଲ, ତମ ଫେଭରେଟ ଭାଉଜ କିଏ?
ତମେ।
ହଁ ପରା, ମୁଁ ଜାଣିଥିଲି। ଆଉ ଶୁଣ, ତୁ ସବୁବେଳେ ଆମ ଭିତରେ ଆସିକି ଫାଟ ସୃଷ୍ଟି କର ନା ରିୟା। ଆଉ ଶୁଣ ସେଜଲ, ମୁଁ ଜାଣିଛି ଏ କଥା ଶୁଣି ତରକାରୀ ବୋଧେ ରୋଷେଇ ଘରେ ପୋଡ଼ିଗଲାଣି, ମୁଁ ଟିକେ ଦେଖିକି ଆସୁଛି, ହେଲା?
ଭାଉଜ, ନିର୍ବନ୍ଧ ଦିନ ଠାରୁ ତମେ ମୋର ଫେଭରେଟ ହେଇସାରିଲଣି। ଖାଲି ବଡ ଭାଉଜକୁ ଡରିକି କହୁଛି ନା ଆଉ।
ଆଚ୍ଛା, ଡର କଣ ପାଇଁ? ମୁଁ ବା ତମ ସହିତ ଅଛି ଏଇଠି।
ଜାଣିନ, ସିଏ ବହୁତ ଦୁଷ୍ଟ, କଳି ଲଗେଇକି ଘର ଭାଙ୍ଗି।
ହଁ, ତାଙ୍କ ବିହେଭିୟରରୁ ଏମିତି ଜଣା ପଡୁଛି।
ହଁ।
ଆରେ ତତେ କଣ ଦେଖାଯାଉନି? ତୋ ଆଖି ଫୁଟି ଯାଇଛି, ଦେଖିକି ଚାଲି ପାରୁନୁ ତୁ? ଧକ୍କା ଦଉଛୁ। ଏନେ ସିଡିରୁ ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା।
ଅପା, ସବୁବେଳେ କଣ ଏମିତି କଥାବାର୍ତ୍ତା କରୁଛ? ମୁଁ ତ ଦେଖିନି, ଅଜାଣତରେ ଧକ୍କା ହେଇଗଲା ଆମେ।
ଏଇ, ତୁ କଣ ମତେ ଏମିତି କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ? ତୁ ଜାଣିପାରୁନି କି? ହଁ, କଣ ଏମିତି କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ?
ଅପା, ସବୁବେଳେ ତମର ସବୁ କଥାକୁ ମୁଣ୍ଡ ପାତି ସହିଯାଉଛି ବୋଲି ତା ମାନେ ନୁହେଁ ଯେ ତମେ ଯାହା ତମ ମନକୁ ଆସିବ ସେଇଆ ମତେ କହିଯିବ।
ଏବେ ଘର ଲୋକ ସମସ୍ତଙ୍କୁ ଡାକି ତମ ଅସଲ ମୁଖାଟା ଖୋଲୁଛି।
ମୁଁ ଦେଖୁଛି, ସେ ଆସିଲା ଦିନୁ ତମେ ତା ସହିତ ଲାଗିଛ। ମନେ ରଖ, ଘରଟା ମୋର, ତମର ନୁହଁ କି ତାର ନୁହଁ। ତମକୁ ବିଦା କରିବାକୁ ମତେ 5 ମିନିଟ୍ ଟାଇମ୍ ଲାଗିବନି।
ନାଇଁ ମା, ମୁଁ ଭାବିଲି ସେ ଘରକୁ ଆସିଲା ପରେ ମୋ ଜାଗାକୁ ସେ ନେଇଯିବ, ତାକୁ ସମସ୍ତେ ଭଲ ପାଇବେ, ମତେ ଭଲ ପାଇବେନି। ଆଉ ସେଇଥିପାଇଁ ପରା ମୁଁ ଏମିତି କରୁଛି ତା ସାଙ୍ଗରେ।